ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସାଗରିକା। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
ମହାଯାତ୍ରାରେ ମହାନାୟକ ପ୍ରଦୀପ ମହାରଥୀ। ସବୁଦିନ ପାଇଁ ସଂସାରରୁ ବିଦାୟ ନେଇଛନ୍ତି ସମସ୍ତଙ୍କର ପ୍ରିୟ ପ୍ରଦୀପ ମହାରଥୀ। ସରିନାହିଁ ରାଜନୀତି, ହାରିନାହିଁ ମହାରଥୀ ଡାଇଲଗ ଆଉ ଶୁଣିବାକୁ ମିଳିବନି। 65 ବର୍ଷ ବୟସରେ ହାରିଯାଇଛନ୍ତି ଏହି ମହାନ ନାୟକ। ଶ୍ରୀ ମହାରଥୀ କରୋନାରେ ଆକ୍ରାନ୍ତ ହୋଇ ଗତ ମାସ 14 ତାରିଖରେ ଏକ ଘରୋଇ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। କିଛି ମାତ୍ରାରେ ସେ ସୁସ୍ଥ ହୋଇଥିଲେ, ପୁଣି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ବିଗିଡ଼ି ଯିବାରୁ ଭେଣ୍ଟିଲେଟରରେ ରଖାଯାଇଥିଲା। ତେବେ ଡାକ୍ତରମାନଙ୍କ ସକଳ ଚେଷ୍ଟା ସତ୍ତ୍ୱେ ତାଙ୍କୁ ବଞ୍ଚାଇ ପାରିଲେନି। ଶେଷରେ ମହାରଥୀ ରାତି 2ଟା 36 ମିନିଟ୍ରେ ଆଖି ବୁଜି ଦେଇଥିଲେ। 1955 ମସିହା ଜୁଲାଇ 4 ତାରିଖରେ ପିପିଲିରେ ସେ ଜନ୍ମଗ୍ରହଣ କରିଥିଲେ। ଛାତ୍ର ଅବସ୍ଥାରେ ସେ ରାଜନୀତିରେ ପ୍ରବେଶ କରିଥିଲେ। ପୁରୀ SCS କଲେଜରେ ପଢ଼ୁଥିବା ବେଳେ ଜରୁରୀକାଳୀନ ପରିସ୍ଥିତି ଯୋଗୁଁ ଲାଗୁ ହୋଇଥିବା ମଶା ଆଇନ ବଳରେ ଗିରଫ ହୋଇ 19 ମାସ ଜେଲ୍ ରହିଥିଲେ। ତାପରେ CSC କଲେଜରେ ଛାତ୍ର ସଂସଦ ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ସେହିଠାରୁ ମହାରଥୀଙ୍କ ରାଜନୀତି କ୍ୟାରିୟରର ମୂଳଦୁଆ ପଡ଼ିଥିଲା। ମହାରଥୀ ବିଜୁବାବୁଙ୍କର ଅତି ପ୍ରିୟ ହୋଇଯାଇଥିଲେ। 1985 ମସିହା ବିଜୁବାବୁ ତାଙ୍କୁ ପିପିଲି ବିଧାନସଭା ଆସନରୁ ଟିକେଟ୍ ଦେଇଥିଲେ। ସେହି ପ୍ରଥମ ନିର୍ବାଚନରେ ବିପୁଳ ଭୋଟରେ ବିଜୟୀ ହୋଇଥିଲେ। ସେହିଭଳି 7 ଥର ପିପିଲି ଆସନରୁ ବିଧାୟକ ହୋଇଥିଲେ ମହାରଥୀ। ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ଦୁଇଥର ପଞ୍ଚାୟତିରାଜ ଓ କୃଷି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଥିଲେ ସେ। ଜଣେ ଦକ୍ଷ ଏବଂ ଲୋକପ୍ରିୟ ରାଜନୀତି ଭାବରେ ତାଙ୍କର ଯଥେଷ୍ଟ ଖ୍ୟାତି ଥିଲା। ବିଭିନ୍ନ ପ୍ରସଙ୍ଗରେ ଗୃହର ସଦସ୍ୟ ଏବଂ ସାମ୍ବାଦିକମାନଙ୍କୁ ହସାଇ ହସାଇ ବେଦମ କରୁଥିଲେ। ଗୃହରେ ମହାରଥୀଙ୍କ ଅନୁପସ୍ଥିତିର ଏକ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ମହାରଥୀଙ୍କ ମୃତ୍ୟୁରେ ସମଗ୍ର ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ଭୁବନେଶ୍ୱରରୁ ନିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜୀବନ ହରାଇଲେ କରୋନା ଯୋଦ୍ଧା ପୋଲିସ ଅଧିକାରୀ। କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ କୋରାପୁଟ ଟାଉନ ଥାନା ଆଇଆଇସି ପୀତବାସ ଧାରୁଆଙ୍କ ମୃତ୍ୟୁ ହୋଇଛି। କୋରାପୁଟ ପୋଲିସ ପଡ଼ିଆରେ ତାଙ୍କୁ ପୋଲିସ ଓ ପ୍ରଶାସନ ପକ୍ଷରୁ ଅନ୍ତିମ ସମ୍ମାନ ଦିଆଯାଇଛି। ପୋଲିସ ଡିଆଇଜି ଏସ୍ ଅହମ୍ମଦ କେ, କୋରାପୁଟ ଜିଲ୍ଲାପାଳ ସୁଦର୍ଶନ ମିଶ୍ର, ଏଏସ୍ପି ମୁକେଶ ଭାମୁ ଓ ଅନ୍ୟ ପୋଲିସ ଅଧିକାରୀମାନେ ଶେଷ ସମ୍ମାନ ଜଣାଇଛନ୍ତି। କୋରାପୁଟ ଟାଉନ ଥାନା ଅଧିକାରୀ ଭାବେ ଶ୍ରୀ ଧାରୁଆ ଯୋଗଦେଲା ପରେ ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି, ଟ୍ରାଫିକ୍ ନିୟମ ଓ ଯାନବାହନ ଚଳାଚଳ ଏବଂ ଅପରାଧ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦେଇ କାର୍ଯ୍ୟାନୁଷ୍ଠାନ ନେବା ସହ ଅସହାୟ ବ୍ୟକ୍ତିଙ୍କୁ ସହାୟତା କରିବା ଏବଂ ଅନନ୍ୟ ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହେବା ଲୋକମାନଙ୍କର ପ୍ରିୟଭାଜନ ହୋଇଥିଲେ। କରୋନା ମହାମାରୀ ସମୟରେ କରୋନା କଟକଣାକୁ ଲାଗୁ କରିବା ସହ ଲୋକମାନଙ୍କୁ ସଚେତନତା କରାଇବାରେ ବେଶୀ ଲୋକପ୍ରିୟ ଅର୍ଜନ କରିଥିଲେ। ଦକ୍ଷ ଅଧିକାରୀଙ୍କୁ ହରାଇଥିବା ଏସ୍ପି ଏବଂ ଡିଏସ୍ପି ମତବ୍ୟକ୍ତ କରିଛନ୍ତି। ତାଙ୍କ ମୃତ୍ୟୁରେ କୋରାପୁଟ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜୟ ମାଲକାନଗିରି ଗ୍ରୁପର ପ୍ରତିଷ୍ଠା ଦିବସ। ଏହି ଅବସରରେ ଶହୀଦ ଲକ୍ଷ୍ମଣ ନାୟକ ମେମୋରିଆଲ ଫିଲ୍ଡରେ ଏକ ଦିନିକିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଏଥିରେ ଚାରୋଟି ଦଳ ଭାଗ ନେଇଥିଲେ ଓ ଫାଇନାଲରେ ଡିବିଏଫ୍ ଓ ମାଲକାନଗିରି ଦଳ ମଧ୍ୟରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ 2.1ରେ ଡିପିଏଫ୍ ଦଳ ବିଜୟ ଲାଭ କରିଥିଲା। ବିଜୟ ଲାଭ କରିଥିବା ଦଳକୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଅଧ୍ୟକ୍ଷ ଏସ୍ଡିଏସ୍ ଶ୍ରୀ ମାନସ ମାଡ଼କାନୀ ଟ୍ରଫି ପ୍ରଦାନ କରିଥିଲେ। ତାଙ୍କ ସହିତ ଶ୍ରୀ ଶଙ୍କର କ୍ଷିତି ଯୋଗ ଦେଇ ଜୟ ମାଲକାନଗିରି ଗ୍ରୁପର କାର୍ଯ୍ୟକଳାପ ଓ ଜନସଚେତନତା ଓ ଉପକାର ବିଷୟରେ ଭରପୁର ପ୍ରଶଂସା କରିଥିଲେ। ଏଥିରେ ବରିଷ୍ଠ ଖେଳାଳି ପ୍ରତାପ ରାଜଚନ୍ଦ୍ର, ରହିମ ଖାନ ଯୋଗ ଦେଇଥିଲେ। ଏହାକୁ ଜୟ ମାଲକାନଗିରିର ପ୍ରତିଷ୍ଠାତା ରବି ରାଜେଶ, ବସନ୍ତ ନାୟକ ବାଲା ଅନୁଷ୍ଠାନର ସମସ୍ତ ସଭ୍ୟ ସଭ୍ୟ ଆୟୋଜନ କରିଥିଲେ। ଖେଳକୁ ସତବୀର ସିଂ ପରିଚାଳନା କରିଥିଲେ। ମାଲକାନଗିରି ଜିଲ୍ଲାରୁ ଶଙ୍କର କ୍ଷିତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପାଚେରୀ ନିର୍ମାଣ ପାଇଁ ଦୁଇ ଗୋଷ୍ଠୀ ମୁହାଁମୁହିଁ, 8 ଆହତ, 3 ଗୁରୁତର। ମନ୍ଦିର ଜାଗା ଓ ପାଚେରୀ ନିର୍ମାଣକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ଫଳରେ 8 ଆହତ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ଏପରି ଏକ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଧୋଦ୍ରା ପଞ୍ଚାୟତ ଅନ୍ତର୍ଗତ ଭୀମାଗଡ଼ା ଗ୍ରାମରେ। ଭୀମାଗୁଡ଼ା ଗ୍ରାମର ମଦନ ହରିଜନ ନାମକ ବ୍ୟକ୍ତି ସେହି ଗ୍ରାମର ସନାତନ ହରିଜନଙ୍କ ବସବାସ କରିବା ପାଇଁ ଖଣ୍ଡିଏ ଜାଗା ଦେଇଥିଲେ। ସେହି ଜାଗାରେ ସନାତନ ହରିଜନ ନିଜ ପରିବାର ସହ ବସବାସ କରି ଆସୁଥିଲେ। ସନାତନ ହରିଜନଙ୍କ ମୃତ୍ୟୁ ପରେ ସେହି ଜାଗାରେ ସନାତନଙ୍କ ପତ୍ନୀ ପାର୍ବତୀ ଓ ପୁଅ ଝିଅଙ୍କ ସହ ବସବାସ କରୁଥିଲେ। ରହୁଥିବା ଜାଗାକୁ ଲାଗି ରହିଥିବା ମନ୍ଦିର ଜାଗାରେ ସନାତନଙ୍କ ସ୍ତ୍ରୀ ପାଚେରୀ ନିର୍ମାଣ କରିବା ସମୟରେ ଉଭୟଙ୍କ ମଧ୍ୟରେ ବକ୍ସା ହୋଇଥିଲା। ଏହି ଘଟଣାକୁ କେନ୍ଦ୍ର କରି କିଛି ଘଟଣା ଘଟିପାରେ ବୋଲି ଭାବି ପୂର୍ବତନ ଅର୍ଜୁନ ଭତରା ଓ ବୁଝାସୁଝା କରିବା ପାଇଁ କିଛି ଗ୍ରାମବାସୀଙ୍କୁ ନେଇ ଘଟଣାସ୍ଥଳକୁ ଯାଇଥିଲେ। ବୁଝାସୁଝା କରୁଥିବା ସମୟରେ ଉତ୍ତ୍ୟକ୍ତ ହୋଇ ରହିଥିବା କିଛି ଲୋକ ତାଙ୍କୁ ଆକ୍ରମଣ କରିବାକୁ ଲାଗିଲେ, ଯାହାଫଳରେ 8ରୁ ଅଧିକ ଆହତ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇ ପଡ଼ିଛନ୍ତି। ଆହତ ଓ ଗୁରୁତରଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଉମରକୋଟ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ନବରଙ୍ଗପୁରରୁ ସୀମାନ୍ତି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହେଇଯାଇଛି, ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।